ହେଲେ ମୁଁ ଚାରିଆଡ଼େ ବୁଲାବୁଲି କରି ଏ ଗାଁରୁ ସେ ଗାଁ, ସେ ଗାଁ, ସେ ଗାଁ ଗଲି ଏବଂ ଘର ଦ୍ୱାର, ଜାତି ବନ୍ଧୁ କୁଟୁମ୍ବ ସମସ୍ତଙ୍କୁ ତାଙ୍କର ଆକ୍ଚୁଆଲି ଯେଉଁଟା ଠାକୁର କହିଥିଲେ ଯେ ବୁଲି ସିଆଡ଼େ ଯା, ମୋର ଭକ୍ତମାନେ ସିଆଡ଼େ ଅଛନ୍ତି। କିନ୍ତୁ ବୁଲାବୁଲି କଲା ପରେ ମୁଁ ବିପିନ ଭାଇଙ୍କର ଗୋଟେ ଗୀତରୁ ନିଜେ ଏମିତି ଭାବରେ ଅଭିଭୂତ ହେଇଗଲି। ସେ ଗୀତଟା ଥିଲା ଯେ ମୋତେ ପାଗଳ କରିଦେରେ ଜରିଆ କୁଲିଆ ସଇଁ। ଯେ ସେ ଯେଉଁ ପାଗଳପଣଟା ଆମ ପାଖରେ ଥିଲା ବୁଲିବାର, ତାଙ୍କର ସେ ମୁଁ ତାଙ୍କୁ ଦେଖିନଥିଲି ଗୀତଟା, କିନ୍ତୁ ଶୁଣିଥିଲି ଏବଂ ତାଙ୍କର ପରିଚୟ ମଧ୍ୟ ପାଇନଥିଲି। ଇନସିଡେଣ୍ଟାଲି ଯେତେବେଳେ ରେଙ୍ଗଲୋଇରେ ସେ କେନ୍ଦ୍ର ଶାଖା ଆମର ଥିଲା, ସେ କେନ୍ଦ୍ର ଶାଖାରେ ଯେତେବେଳେ ତାଙ୍କ ସହିତ ଦେଖା ହୁଏ ଏବଂ ଗୀତଟା ଶୁଣେ ଯେ ଇଏ ବିପିନ ଭାଇ ବୋଲିକିରି, ସେ ଦିନରେ ପ୍ରକୃତରେ ମୋର ଆଖିରୁ ଅଶ୍ରୁ ଆସିଥିଲା ଯେ ମୋର ଅନ୍ତରର ଭାବକୁ ସେ ପରିପ୍ରକାଶ କରିଥିଲେ ଗୀତ ମାଧ୍ୟମରେ। ଏବଂ ଭାଇଙ୍କ ସହିତ ଅନେକ ଜାଗାରେ ଯେତେବେଳେ ବୁଲାବୁଲି କଲି, ସେତେବେଳେ ରେଢ଼ାଖୋଲରେ ଟିକେ ଆମେ ବସିଥାଉ ସତ୍ସଙ୍ଗ, ବେଶୀ ଭାଇ ନଥିଲେ, 10-12 ଜଣ ଖଣ୍ଡେ ଥିଲେ, ସେ ତ ଗୁରୁ ଭାଇ ବି ବେଶୀ ନଥିଲେ। ବିପିନ ଭାଇଙ୍କ ସାଙ୍ଗରେ ଯେତେବେଳେ ବସିକିରି ଆମେ ଆଲୋଚନା କଲୁ ଯେ ସେ ଆଲୋଚନାଟା ଏଇ ମାଳିକା କଥା କେତେଟା କହିକିରି ଏଡ଼େ ସୁନ୍ଦର ଭାବରେ ତାଙ୍କର ଉପସ୍ଥାପନା ଶୈଳୀ, ମୁଁ ବଡ଼ା ଆଶ୍ଚର୍ଯ୍ୟ ହେଇଗଲି। ତାପରେ ଯେତେବେଳେ କେଛୁ ପାଣିରେ ଯଜ୍ଞ ହେଲା, ସେତେବେଳେ ଆମର ପରିଷଦ ସବୁ କର୍ମକର୍ତ୍ତା ବି ଥାଆନ୍ତି ଏବଂ ଆଲୋଚକମାନେ ବି ଥାଆନ୍ତି। ମୁଁ ସେଠି ତାଙ୍କୁ ନିବେଦନ କରିଥିଲି, ହେ ଭାଇ, ଯେ ବିପିନ ଭାଇଙ୍କୁ ଟିକେ ଆମେ ସୁଯୋଗ ଦେବା, ସେ ମାଳିକା କଥା ଦ୍ୱିପଦ କହିବେ, ଏଇଭଳିଆ ଷ୍ଟେଜରେ ସେ କହନ୍ତୁ, ତାଙ୍କର ଭାଷା ଶୈଳୀ, ତାଙ୍କର ଗୀତ ରଚନା କାହିଁ ମୋତେ ଏମିତି ଲାଗୁଛି। ଏବଂ ଯେହେତୁ ମୁଁ ଗୋଟେ ସେଠି ଦାୟିତ୍ୱ ନେଇଥିଲି ସେ ଯଜ୍ଞର, ଏଣୁକରି ଯାହା ହଉ ସୁଯୋଗ ଦେଇଥିଲେ। ସେଇଠୁ ବିପିନ ଭାଇଙ୍କର ପ୍ରବଚନ କାର୍ଯ୍ୟକ୍ରମ ଏଡ଼େ ସୁନ୍ଦର ସୁଲଳିତ ଭାବରେ ସେ ତାଙ୍କର ଉପସ୍ଥାପନା କରିଥିଲେ, ଯାହାକି ଆଜି ସାରା ଓଡ଼ିଶା କାହିଁକି, ଭାରତ କାହିଁକି, ସତ ଯେମିତି ବିଶ୍ୱ ଦରବାରରେ ଆଜି ପ୍ରତିଷ୍ଠିତ ହେଇକରି ସେ ଜଣେ କଥାକାର ଭାବରେ ପ୍ରଭୁଙ୍କର ଯେଉଁ ଗୁଣକୀର୍ତ୍ତନ କରୁଛନ୍ତି, ସେ ସବୁଦିନ ପାଇଁ ମୋ ହୃଦୟ ଭିତରେ ସେ ଏମିତି ରେଖାପାତ କରିଛନ୍ତି ଯେ ସେଲା ଅଭୁଲା ସ୍ମୃତି ଭଳିଆ ରହିଯାଇଛି।
ଭାଇ,
ହଁ ଭାଇ।
ଆପଣ ତ ବହୁତ କଥା କହିଲେ, ଠାକୁରଙ୍କର ଚାଲିଚଳନ, ଠାକୁରଙ୍କର ଯୋଉ ଢଙ୍ଗ, କଥା କହିବାର ଶୈଳୀ, ତାଙ୍କର ଯୋଉ ମୁରୁକି ହସ, ତାଙ୍କ ଶରୀରର ପ୍ରତ୍ୟେକଟି ଅଙ୍ଗରେ ସ୍ୱର୍ଗୀୟ ସୁଷମା ପୂର୍ଣ୍ଣ ହେଇକି ରହିଛି।
ନିହାତି
ଯେ କେହି ତାଙ୍କୁ ପ୍ରଥମ ଦେଖାରେ ହିଁ ତାଙ୍କ ପ୍ରତି ଆକର୍ଷିତ ହେଇଯିବ। ଆପଣ ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘର ଯୋଉ ସତ୍ସଙ୍ଗର ବିଧି ବିଧାନ, ଯେତେ ବ୍ୟବସ୍ଥା ସବୁ ରହିଛି, ଆପଣଙ୍କୁ ବିଶେଷ କରି କୋଉ ଜିନିଷଟା ବେଶୀ ଆକର୍ଷିତ କରିଛି, ଏମିତି କିଛି ଅଛି କି?
ନିଶ୍ଚିତ ଭାଇ। ଯେତେବେଳେ କ୍ଷେତ୍ରକୁ ଯାଏ, ପ୍ରତି ଶନିବାର ଦିନ ଯାଏ, ରବିବାର ଦିନ ଯେତେବେଳେ ସକାଳୁ ମର୍ଣ୍ଣିଂ ତାଙ୍କର ଯେତେବେଳେ ପ୍ରେୟାରଟା ହୁଏ ସେ, ହଁ ଆଶ୍ରମରେ, ଯେତେବେଳେ ସେ ସେହି ପଥେ ପ୍ରାର୍ଥନାଟା ଶୁଣିଲା ପରେ ମୁଁ ଖାଲି ଭାବେ, ସେ ମୁଁ ଖାଲି ଏଇଠୁ ସମ୍ବଲପୁରରୁ ଯେତେବେଳେ ବାହାରେ ସେତେବେଳେ କହେ ଯେ କେମିତି ମୁଁ ସଣ୍ଡେ ରବିବାର ଦିନ ସକାଳୁ ପ୍ରେୟାରଟାକୁ ଆଟେଣ୍ଡ କରିବି ବୋଲିକିରି, ଆଉ ଯାହା ହଁ ମାହାଙ୍ଗା ଆଶ୍ରମରେ।
ଆଶ୍ରମରେ, ମାହାଙ୍ଗା ଆଶ୍ରମରେ।
ତେଣୁକରି 4ଟାରେ ଓହ୍ଲେଇ ଯାଏ, ସାଙ୍ଗେ ସାଙ୍ଗେ ଗଲା ବେଳକୁ ଠିକ୍ କ'ଣ କେଜାଣି ପ୍ରଭୁଙ୍କର କି ଆଶୀର୍ବାଦ, ସେ ପ୍ରାର୍ଥନାଟା ଶୁଣି ଶୁଣିକିରି ଯେତେବେଳେ ମୋତେ ଖାଲି ଭାବବିହ୍ୱଳ ହେଇଯାଏ ମୁଁ। ତାପରେ ଅନୁଧ୍ୟାନ କଲି ଯେ ପ୍ରକୃତରେ ଏଇ ଲେଖାଟା ବି ଶୁଣିଲି ଯେ ନା ଠାକୁରଙ୍କର ଯେ ସାର୍ ବିଜୟାନନ୍ଦ ଗୋସ୍ୱାମୀ, ସେ ସାର୍ ତାକୁ ଲେଖିଛନ୍ତି ବୋଲିକିରି। ତାପରେ ସେ ଗୀତର ସେ ପ୍ରାର୍ଥନାର ସେ ମହକଟା ମୋତେ ଏପରି ଭାବରେ ତଲ୍ଲୀନ କରିଦେଲା ଯେ ମୁଁ ଯେତେବେଳେ ବୁଲେ, ଗାଁ ଗାଁ ବୁଲେ, ସେତେବେଳେ ସେମାନଙ୍କୁ ସେ କେହି ନଥିବେ ବି, ଭାଇ ତୁମ ସେଠି ଟିକେ ଆଲୋଚନା କରିବା, ଗୋଟେ ଖେକଡ଼ି ମାଇକ୍ରୋଫୋନ୍ଟେ ଦେଇକିରି ଗୋଟେ ମାଇକ୍ ଫାଇକ୍ ଲଗେଇ ଦେଇକିରି କରିବେ, ମୁଁ ଗାଏ ପୁତାକେ ସେଇ ପଥେ ପ୍ରାର୍ଥନା। ମୋର ତ ସ୍ୱର ଲତା କିଛି ହୁଏନି, ତଥାପି ଗାଏ ପୁତାକେ ସେଇ ପଥେ ନେଇଯାଅ ପ୍ରଭୁ ପୁତାକେ। ତାପରେ ଓଁ କରେ, ଗୁରୁବନ୍ଦନା କରେ। ତାପରେ ଧୀରେ ଧୀରେ ଲୋକମାନେ ସବୁ ଆସନ୍ତି, ବସନ୍ତି, ତାପରେ ସେମାନଙ୍କର ମନ ବି କିଣି ହେଇଯାଏ। ତାପରେ ଭଗବାନଙ୍କର କ'ଣ ଆଶୀର୍ବାଦ କି ଜାଣି, ଗୀତାଞ୍ଜଳି ପୁଡ଼ ତେଲିଡିହିର ସେଠି ବାଗଡିହି ଅଞ୍ଚଳରେ ତାଙ୍କଠି ଯେତେବେଳେ ମୁଁ ପହଞ୍ଚିଗଲି, ସେଟା ଗୀତ ଇଏ କରୁଥିଲେ କିଏ ଭୋଜରାଜ ପୁରା ଗୀତ ଲେଖୁଥିଲେ ଏବଂ ଆକାଶବାଣୀରେ ସେ ସବୁ ଗୀତ ଗୁଡ଼ାକ ତାଙ୍କର ବ୍ରଡ଼କାଷ୍ଟ ହେଉଥିଲା। ମୁଁ ଯେତେବେଳେ ପହଞ୍ଚିଗଲି ତାଙ୍କ ପାଖକୁ ଏବଂ ତାଙ୍କର ଯେଉଁ ଗୀତ ଗାଉଥିଲେ ଯେ ଗୀତାଞ୍ଜଳି ପୁର, ସେ ସେହି ପଥେ ପ୍ରାର୍ଥନା ଗୀତଟାକୁ ଯେତେବେଳେ ତାଙ୍କୁ ଶୁଣେଇଲି, ଶୁଣେଇଲା ପରେ ସେ ସ୍ୱର ଲୟ ତାଳ ଦେଇକରି ଯେଉଁ ଗାଇଦେଲେ, ଗାଇଦେଲା ପରେ ଦିନେ ନାହିଁ ଦୁଇ ଦିନ ନାହିଁ, ମୋର ସ୍କୁଟରରେ ହାରାହାରି 10,000 କିଲୋମିଟର ମୁଁ ଗାଡ଼ି ଚଲେଇଛି। ଏବଂ ସେଠି ଠାକୁରଙ୍କର ଗୀତ ଲେଖିବା ଆରମ୍ଭ କଲେ ଭୋଜରାଜ ପରୁଆ। ଏବଂ ସେ ଗୀତ ଯେତେବେଳେ ନେଇକରି ଆମେ ଆଶ୍ରମରେ ଠାକୁରଙ୍କ ପାଖରୁ ଯେତେବେଳେ ପ୍ରେଜେଣ୍ଟ କଲୁ, ଠାକୁରେ କହିଲେ ନା ସେଥିରୁ ଗୀତ ଗୁଡ଼ାକ ଚାଲ ଶୁଣିବା ବୋଲିକିରି। ଦିନେ 6ଟାରୁ ରାତି 10ଟା ଯାକେ କନଷ୍ଟାଣ୍ଟଲି ଠାକୁରେ ବସିଛନ୍ତି, ହଲ୍ ନାହିଁ ଚଲ୍ ନାହିଁ କିଛି ନାହିଁ, ଏବଂ 40ଟା ଗୀତ ଆମେ ଆର ପ୍ରେଜେଣ୍ଟ କଲୁ।
ଟୁପା ଟୁପା ମହାପୁରୁ ଏକା ଗୋଟେ ବ୍ରହ୍ମ ହୋ, ସେ ବ୍ରହ୍ମକେ ଚିହ୍ନି ପାରିଲେ ତୁଟି ଯିବା ଭ୍ରମ ହୋ। ଧନ ମାହାଙ୍ଗା ଧନ ତୋର ଭୂଇଁରେ ଗାଇବାର କେ ଭାଷା ତୋର ନାହିଁ। ମାନ୍ଦଲର ସୁରତରେ ଯେତେବେଳେ ସେ ଗୀତ ପରିବେଷଣ ସେଠି ହେଲା, ତାପରେ ଠାକୁରେ 18ଟା ଗୀତ ସିଲେକ୍ଟ କରିକିରି କହିଲେ ଏଇଟା ଗୀତକୁ ରେକର୍ଡ଼ିଂ କରିଦିଅ। ତାପରେ ଯାଇକିରି NTD ଷ୍ଟୁଡ଼ିଓରେ ତାକୁ ରେକର୍ଡ଼ିଂ କଲୁ। ତେଣୁକରି ସେଇ ଯେଉଁ ପ୍ରାର୍ଥନା ସେ ଭାଇ ଭଉଣୀମାନଙ୍କୁ ନେଇକରି ବି ଆମେ ସୁନ୍ଦରଗଡ଼ ଝାରସୁଗୁଡ଼ା ଜିଲ୍ଲାରେ ଯେତେବେଳେ ସତ୍ସଙ୍ଗର ଏସବୁ ଆୟୋଜନ କରୁ, ସେତେବେଳେ ସେଇ ଯେଉଁ ସେହି ପଥେ ପ୍ରାର୍ଥନା କି ସ୍ୱର୍ଗୀୟ ଚିନ୍ତାଧାରା ତା ଭିତରେ, ସେ ପ୍ରାର୍ଥନା ଭିତରେ କି ମହକ ଥିଲା, ଏବଂ ବିଶ୍ୱ ଦରବାରରେ ଯଦି ସେ ପ୍ରାର୍ଥନାଟାକୁ ବି ଚାରିଆଡ଼େ ଯଦି ବୋଲାଯାଏ, ଟ୍ରାନ୍ସଲେଟ୍ କରିକରି ବି ସେ ଠାକୁରେ ସେଥିରେ ମଧ୍ୟ ପ୍ରତିଷ୍ଠିତ ହେଇଯିବେ। ସେ ପ୍ରାର୍ଥନାରେ ଏଇଭଳିଆ ଜିନିଷ ଅଛି, ବାସ୍ତବ କଥା।
ବାସ୍ତବ କଥା।
ସେଥିରେ ଆପଣ ଦେଖନ୍ତୁ ଯେ ସେହି ଭାଷା ମୋର କଣ୍ଠରେ ଦିଅ ହେ ଯେଉଁଠି ମଧୁରତମ, ସେହି କର୍ମଧାରା ମନରେ ଦିଅ ମୋ ଯେଉଁଠି ପରମତମ। ଏଇ ଯେଉଁ ପ୍ରତ୍ୟେକ ୱାର୍ଡ଼ିଂ ଗୁଡ଼ାକ ଯଦି ଆମେ ଚିନ୍ତା କରିବା, ସେଥିରେ ସେ ଏମିତି ଭାବରେ ପ୍ରକୃତରେ ଭାଇମାନେ ଧୀରେ ଧୀରେ ଆମର ଗୁପ୍ତେଶ୍ୱର ଚାନ୍ଦ, ସମାଜ ସିଙ୍ଗାର ଏଇ ଭାଇମାନେ ଯେଉଁମାନେ ସଙ୍ଗୀତ ପ୍ରେମୀ ଭାଇମାନେ, ସେମାନେ ଆଉ କ୍ଷଣେ ରହିପାରିଲେ ନାହିଁ। ଏ ପ୍ରାର୍ଥନାର ମହକରେ ବୁଲି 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 ବୁଲିକିରି ସେମାନେ କ'ଣ କଲେ, ତାପରେ ତାଙ୍କର ଗୀତ ରଚନା କଲେ। ଆଜି ଯାହା ହଉ ପଶ୍ଚିମ ଓଡ଼ିଶାରେ ପୁରପଲ୍ଲୀରେ ବି ସେଇପରିଆ ଭାଇମାନେ ବାହାରିକିରି ଆଜି ସେଇ ସଙ୍ଗୀତ ପ୍ରେମୀ ଭାଇମାନେ ପ୍ରଭୁଙ୍କର ଭାବଧାରାରେ ପ୍ରକୃତରେ ମୁଁ ଭାବେ ଯେ ବାକି ଯାହା ତ ଆମେ ଯାହା ଆଲୋଚନା କରୁ, ଯାହା ବି କର୍ମ କରୁ, କିନ୍ତୁ ଠାକୁରଙ୍କର ଯେଉଁ ବିଧାନଟି ଦେଇଛନ୍ତି ସତ୍ସଙ୍ଗର ବିଧାନ, ସେଥିରେ ଯେଉଁ ଗୁରୁବନ୍ଦନା ପ୍ରାର୍ଥନା ଟିକେ ଦିଆହେଇଛି, ଯିଏ କେହି ବି ଜଣେ ଯଦି ସମ୍ପୂର୍ଣ୍ଣ ରୂପେ ଆମର ସେଇ ଜିନିଷଟାକୁ ଅନୁଭବ କରିବ, ବସିଦେବ ସେଇ ଜାଗାରେ, ସେ ଆଉ କୁଆଡ଼େ ଯିବାର ଚାନ୍ସ ନାହିଁ। ସେ ବାସ୍ତବରେ ଠାକୁରଙ୍କର ଅନୁଭବଟା ସେଠି ଜାଣିଯିବ।
ବର୍ତ୍ତମାନ ଯେଉଁ ଯୁଗର ପ୍ରଭାବ, ବର୍ତ୍ତମାନ ସ୍ୱାର୍ଥପର ମଣିଷ ଜାତି ଚରମ ସୀମାରେ ପହଞ୍ଚିଛି, ବିଜ୍ଞାନର ଅଗ୍ରଗତି ହେଇଛି। ଏଇଭଳି ପରିସ୍ଥିତିରେ ଆପଣ ଦୀର୍ଘ 26 ବର୍ଷର ଯେଉଁ ଅଭିଯାନ, କ'ଣ ଏଇ ସାମାନ୍ୟ ଠାକୁରଙ୍କର ସେଇ ଯେଉଁ ଶାରୀରିକ ମୋହ ଏବଂ ଏଇ କେତେକ ବାକ୍ୟ ରାଜିରେ ଆପଣ କ'ଣ ବିମୋହିତ ହେଇକରି ଏଇ ଲମ୍ବା ରାସ୍ତା ଅତିକ୍ରମ କରି ଚାଲିଛନ୍ତି, ନା ଆଉ କିଛି ଭିତରେ ଆପଣ ପାଇଛନ୍ତି?
ନା, ବିମୋହିତ ହେଇକିରି ଯଦିଓ କହୁଛନ୍ତି, କିନ୍ତୁ ଏଥିରେ ସବୁବେଳେ ଗୋଟେ ଜିନିଷ ହେଇଛି ଯେ ଗୋଟେ ପଦ ଖାଲି, ତୁ ଟଙ୍କାଏ ଖର୍ଚ୍ଚା କର ମୁଁ ତୋତେ କୋଟିଏ ଦେବି, ତୁ ପାଦେ ଆ ମୁଁ 100 ପାଦ ଆଗେ ଯିବି, ମନେ ବୁଝିକିରି ମୋ ପାଖକୁ ଧରିଆ ତୋର କାମ ସରିଗଲା। ଏଇ ଯେଉଁ ପଦେ ପଦେ ଭିତରେ ମୋତେ ଯେଉଁ ପ୍ରେରଣା ମିଳିଥିଲା ଏବଂ ମୁଁ ଆଉ ରହିପାରେ ନାହିଁ। ଯଦି ଯିବି ଠାକୁରଙ୍କୁ ଟିକେ ଦର୍ଶନ କଲା ମାତ୍ରକେ ପୁଣି ବାହାରି ଆସିଲେ ଯେଉଁ ବାହାରକୁ ଯାଏ ଏବଂ ଠାକୁରଙ୍କୁ କହ, ଅନେକ କହନ୍ତି ପ୍ରଥମେ ପ୍ରଥମେ ଯେତେବେଳେ ବି 99 ସାଲରେ ହେଲା ଯେ ଇଏ ହେଉଛନ୍ତି ହରେ ରାମକୃଷ୍ଣଙ୍କର ସେ ଖ୍ୟାତ ହୋଇ ଅଙ୍ଗରୁ ଜାତ ହୋଇଛନ୍ତି ବୋଲି ଯେତେବେଳେ ଜାଣିଲି, ମୁଁ ବୋଇଲି ଏମାନେ ସବୁ ଠକୁଛନ୍ତି। ମୋ ଭିତରେ ସେ ଦେହରେ ଗଲା ନାହିଁ ଯେ ହରେ ରାମକୃଷ୍ଣଙ୍କୁ ଏହିଭଳିଆ କଥା କହୁଛନ୍ତି, ଏଇଟା ଗୋଟେ ଠକ ଭଣ୍ଡ ଗୁଡ଼ାକ ବୋଲିକି ଭାବିଲି।
ମାନେ ଏତେ ବଡ଼ ଠାକୁର,
ମୁଁ ସେଠି ବସି ବି ପାରିଲିନି, ମୁଁ ପଳେଇଲି ଯେ ଏଡ଼େ ବଡ଼ ଠାକୁର ଇଏ ଯେ ଇଏ ପୁରା ଏଇଭଳିଆ ମାନେ କହୁଛନ୍ତି ଆଲୋଚନାରେ ବୋଇଲି। ତାପରେ 2 ନମ୍ବର ଚରମରେ ବି ଯେତେବେଳେ ଜନନୀ ଜଠର ଜରାୟୁ ଲେଖା ହେଇଛି ଯେ ଖ୍ୟାତ ହୋଇଛନ୍ତି, ଜାତ ହୋଇ ଖ୍ୟାତ ହୋଇଛନ୍ତି, ଯେତେବେଳେ ଜାଣିଲା ପରେ ଏବେ କିନ୍ତୁ ଦେଖିଲା ବେଳେ ସେଟା ବି କିଛି ନୁହେଁ ଭଳିଆ ଯେତେବେଳେ ମନେ ହେଇଯାଉଛି ଯେ ଅବ୍ୟକ୍ତରୁ ଖସି ଆସିଛନ୍ତି, 49 ନମ୍ବର ଚରମର ସେ ଚିତ୍ରକୁ ଦେଖିଲା ପରେ କେଉଁ ରାସ୍ତାରେ ସେ ଆସିକିରି କି ପ୍ରକାର ଲୀଳା କରିଛନ୍ତି ଏବଂ କିଏ ସେ ଏଇଭଳିଆ ଜିନିଷ ଯେତେବେଳେ ଏବେ ଅନ୍ତିମ ଅବସ୍ଥାରେ ଯେତେବେଳେ ଆଜି 20-25 ବର୍ଷ ପରେ ଆମେ ଯେତେବେଳେ ଆସିକିରି ପୁରା ପହଞ୍ଚି ଯାଇଛୁଁ, ଆକ୍ଚୁଆଲି ପ୍ରଭୁ କ'ଣ ପାଇଁ ସେ ସତ୍ୟ ଶାନ୍ତି ଦୟା କ୍ଷମା ଏଇଟା ଚାରିଟା ଅସ୍ତ୍ରକୁ ଶଙ୍ଖ ଚକ୍ର ଗଦା ପଦ୍ମ ନେଇକରି ଆସିକିରି ଆଜି ଏଇ ଲୀଳା ରଚନା କଲେ। ଏବଂ ସେ ଯଦି ଆଖି ପିଛୁଲାକେ ସାରା ବିଶ୍ୱବ୍ରହ୍ମାଣ୍ଡ ମୋତେ ଜାଣିବ ସେ ସମୟ ସନ୍ନିକଟ ବୋଲିକି ଯେତେବେଳେ କହୁଛନ୍ତି, ସେ ସମୟ ବି କେତେବେଳେ ଯେ ଆସି ପହଞ୍ଚିବ ଖାଲି ଅପେକ୍ଷା।
ଆଜିର ଦିନରେ ବିନା ଲକ୍ଷ୍ୟରେ କେହି ଜଣେ ବି ଏ ସୃଷ୍ଟିରେ କେହି ଗତି କରୁନାହାନ୍ତି। ସମସ୍ତଙ୍କର କିଛି ନା କିଛି ଲକ୍ଷ୍ୟ ରହିଛି ଏବଂ ଉଦ୍ଦେଶ୍ୟ ରହିଛି। ଏଇଭଳି ପରିସ୍ଥିତିରେ ଆପଣ ସମସ୍ତ ପ୍ରକାରର ସ୍ୱାର୍ଥକୁ ତ୍ୟାଗ କରି, ସମସ୍ତ ପ୍ରକାର ଜଞ୍ଜାଳକୁ ଜଳାଞ୍ଜଳି ଦେଇ ଆପଣ କ'ଣ ଗୋଟିଏ ଲକ୍ଷ୍ୟ ଯେ ରଖିଛନ୍ତି? ଆମେ ଯାହା ଆପଣଙ୍କର ବାର୍ତ୍ତାଳାପରୁ, ଯାହା ଆଲୋଚନାରୁ ଆମେ ଯାହା ଶୁଣିଲୁ ଯେ ଠାକୁରଙ୍କର ଯେଉଁ ଭାବଧାରା ଆପଣ ପାଇଛନ୍ତି ସେଇଥିରେ ସମସ୍ତଙ୍କୁ ସାମିଲ କରିବେ, ନା ଆଉ କିଛି ଏମିତି ଉଦ୍ଦେଶ୍ୟ ଆପଣଙ୍କ ଭିତରେ ରହିଛି ଅନ୍ତର୍ନିହିତ?
ନାଇଁ, ସେଥିରେ ତ ଗୋଟେ ଜିନିଷ ଅଛି ଯେ ଆମର ଲକ୍ଷ୍ୟ ଚରମ ପ୍ରାପ୍ତି। କ'ଣ ସେ ଚରମ ପ୍ରାପ୍ତି ମୁଁ ଜାଣେ ନା, ମୁକ୍ତି ମୋକ୍ଷ ନିର୍ବାଣ କ'ଣ ମୁଁ ଜାଣେ ନାହିଁ, କିନ୍ତୁ ତାଙ୍କ ଭିତରେ କ'ଣ ଗୋଟେ କ'ଣ ଥିଲା, ପୂର୍ବ ଜନ୍ମର କ'ଣ ଥିଲା କହିପାରିବିନି, କିନ୍ତୁ ଏ ଜନ୍ମରେ କାହିଁକି ତାଙ୍କ ଆମ ସହିତ ସେ ଲୀଳା ରଚନା କରିକିରି ପୁରା ଉଠାପକା କରିଦେଲେ। ଯେତେବେଳେ ଗଲେ ବି ମଝି ମଝିରେ ଆସୁଥିବୁ, ଗଲା ଆସିଲା ବେଳେ ଧୀରେ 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 ଚକୋଲେଟ୍ଟିଏ ଖୋଇଲା ଭଳିଆ ସବୁବେଳେ କହନ୍ତି। ପଶ୍ଚିମ ଓଡ଼ିଶାରୁ ଯେତେ ବି ଭାଇମାନଙ୍କୁ ଯାଇଛନ୍ତି, କୌଣସି ଗୋଟିଏ ଭାଇ ବି କେବେ ଅସୁବିଧାର ସମ୍ମୁଖୀନ ହେଇନାହିଁ।
ତାଙ୍କ କଥା ସେ ବୁଝୁଥିଲେ ଯେ ଭାଇମାନେ ଖାଇଛନ୍ତି କି ନାହିଁ, କିଏ କୁଆଡ଼େ ଆସିଲା, କେତେବେଳେ ଯିବ, ଏଇଭଳିଆ ଯେମିତି ପରିବାରର ସତେ ଯେମିତି ବୟୋଜ୍ୟେଷ୍ଠ ବ୍ୟକ୍ତିଟେ ଥିଲେ ଯେମିତି ଭଲ ମନ୍ଦ ବୁଝେ, ସେଇଭଳିଆ ସେ ବୁଝି ବୁଝିକରି ପଶ୍ଚିମ ଓଡ଼ିଶାରେ ଏବଂ କେଉଁଥିରେ ଆସିଛ ନା ପ୍ରଭୁ ବୋଲେରୋରେ ଆସିଛ, ଆସ ଉପରେ କେତେବେଳେ ଯିବ ନା ପ୍ରଭୁ 10ଟାରେ ଯିବୁ, ପ୍ରଭୁ ଟିକେ ଭାଇମାନେ କହୁଛନ୍ତି ପ୍ରଭୁଙ୍କ ପାଖରେ ଟିକେ ବସିବୁ, ସେଠି ବସିକିରି ତାପରେ ତାଙ୍କର ଟିକେ ଚାହାଣୀ, ତାଙ୍କର ଶ୍ରୀମୁଖର ଯେଉଁ ଅମୃତ ବଚନ ଟିକେ ଶୁଣିବା ପାଇଁ ଭାଇମାନେ ଆମର କିଶୋର ବା ରେଙ୍ଗୁଲିରେ ସେ କିଛି ନାହିଁ, ଖାଲି ଠାକୁରଙ୍କଠୁ କଥା ହେବାଟା ଦୁଇ ପଦ ଶୁଣିଦେଲେ ସେ ପାଗଳା ହେଇଯିବ, ଗାଡ଼ି ଆଣିକି ଲଗେଇଦେବ, କହିବ ମିର୍ଦ୍ଧା ଭାଇ ଚାଲ ମୁଁ ସେଠି ଯାଇଥିବି ଆଶ୍ରମରୁ, ପୁଣି ସାଙ୍ଗେ ସାଙ୍ଗେ ମୋତେ ଗାଡ଼ି ଧରିକି ସେ ପଳେଇବ। ଛୁଟି ପରେ ଛୁଟି, ଛୁଟି ପରେ ଛୁଟି ନେଇ ନେଇକିରି ଠାକୁରଙ୍କୁ ଯେତେବେଳେ ଦର୍ଶନ କରୁ, ଏଇପରି ଭାବରେ ଭାଇମାନେ ଯେଉଁ ଅବସ୍ଥାରେ ଆଜି ଅଛନ୍ତି ସେଟା ଭାରି ମୁସ୍କିଲ ଜିନିଷ। ପାଦେ ଗଲେ 100 ପାଦ ସେ ଆଗେଇକିରି ସେଇ ଭକ୍ତମାନଙ୍କୁ ସବୁ ଭାବ ସେ ପ୍ରଦାନ କରିଛନ୍ତି।
ବାସ୍ତବରେ ଆପଣ ଯେଉଁ ପଚାରୁନାହାନ୍ତି କି ସେଟା ଅକୁହା କଥା।
ହଁ, ପ୍ରକୃତରେ ସେ କିଛି ଅନୁଭବ ଅଛି ଯୋଉଟାକି ପରିପ୍ରକାଶ କରିହେବ ନାହିଁ,
କରିହେବ ନାହିଁ,
ନିଜେ ସେଟା ବୁଝିପାରୁଥିବ, ନିଜ ଭିତରେ ସେ ପୁଲକ ଆଉ ଶିହରଣଟା ଆସୁଥିବ, କିନ୍ତୁ ସେଟା ବାକ୍ୟରେ ପ୍ରକାଶ
ଚିନି ଆଉ ଲିମ୍ବର ଯୋଉ ଉଦାହରଣ ନିଆଯାଇପାରେ।
ହଁ, ଏ ଭାଇ ମହା ମୁସ୍କିଲ କଥା ସେଗୁଡ଼ାକ। ଏବଂ ଠାକୁରେ ଯେଉଁ ଲୀଳା ରଚନା ଚାରିଆଡ଼େ କରିଛନ୍ତି, ଶହ ଶହ ଲୀଳା। ଭାଗ୍ୟ ମୋର ଏତିକି ସୌଭାଗ୍ୟ ଯେ ଯେଉଁ ଡାଏଟ୍ ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନରେ ଅଧ୍ୟାପକ ଭାବରେ ଥିଲି, ପୁଣି ବରିଷ୍ଠ ଶିକ୍ଷକ ଭାବରେ ଇଏ ଅଧ୍ୟାପକ ଭାବରେ ହେଲି, ତାପରେ ଯେତେବେଳେ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ତୁଲେଇଲା ବେଳେ କିଛି ନା କିଛି ତ ଭାଇମାନଙ୍କୁ ମୋର ଯେଉଁଟା ଦେଖେ ସେ ଛାତ୍ରମାନଙ୍କ ଭିତରେ ସେଇଭଳିଆ ଯେତେବେଳେ ତାଙ୍କର ଉତ୍କଣ୍ଠା ଆବେଗ ହୁଏ ଏବଂ ସେମାନଙ୍କୁ ଯେତେବେଳେ ଟିକେ ଠାକୁରଙ୍କୁ ନେଇକି ସେମାନେ ବି ଯାଆନ୍ତି, ସାର୍ ଯିବୁ ଆମେ ଦର୍ଶନ କରିବୁ, ଦର୍ଶନ କଲା ପରେ ଆଜି ପ୍ରମୋଦ ବେହେରା ହେଲେ, ସିଆଡ଼େ ଋଷଭ ଭାଇ ହେଲେ, ଦକ୍ଷ ପ୍ରଜାପତି ଧଲ, ଏମିତି ଆଜି ଶହ ଶହ, ଗୋଟେ ଯୋଡ଼େ ନାହିଁ, ଶହ ଶହ ଗୁରୁ ଭାଇ ହେଇଛନ୍ତି ସେଇ ମୋର ଛାତ୍ରମାନେ। ଏବଂ ସେମାନେ ଆଜି ପ୍ରକୃତରେ ଠାକୁରଙ୍କର ଭାବଧାରାକୁ ଏବଂ ସେଇ ଚରମ ଶାସ୍ତ୍ରକୁ ହେଲା, ତାଙ୍କର ଲୀଳାକୁ ହେଲା, ଏବଂ ଏସବୁ ଅନୁଭୂତିକୁ ସେମାନେ ଏମିତି ଭାବରେ ଆଜି ରଖିଛନ୍ତି, ବାନ୍ଧିକି ରଖିଛନ୍ତି ଏବଂ ପ୍ରକାଶ କରୁଛନ୍ତି। ଯାହା ହଉ ସେମାନଙ୍କୁ ମଧ୍ୟ ପ୍ରଭୁ ଆଶୀର୍ବାଦ କରନ୍ତୁ ଏବଂ ପ୍ରଭୁଙ୍କର ସେଇ କାର୍ଯ୍ୟରେ ସେମାନେ ଆଗେଇ ଯାଆନ୍ତୁ।
ପ୍ରଭୁଙ୍କ ସହିତ ଆପଣଙ୍କର ଅନ୍ତରଙ୍ଗ ଗୋଟେ ବିଶେଷ ମୁହୂର୍ତ୍ତର ଗୋଟେ ସାମାନ୍ୟ ଝଲକ ଆପଣ ଦେବେ କି, ଯୋଉଟାକି ଆପଣଙ୍କର ପୁରା ଅବିସ୍ମରଣୀୟ ସ୍ମୃତି?
ମାନେ ଠାକୁରଙ୍କ ସହିତ ପୁରା ଅଙ୍ଗାଙ୍ଗୀ ଭାବେ ଅତି ନିକଟତର, ମାନେ ଥାର୍ଡ ପର୍ସନ କେହି ନଥିବେ।
ହଠାତ୍ ଦିନେ ଯାଇଥିଲି, ସେଟା ହେଉଛି 18 ତାରିଖ, ତାରିଖଟା ମାସଟା ମନେ ନାହିଁ, ଆଉ ସେଟା ଯାଇ 18 ତାରିଖ ଥିଲା, କିନ୍ତୁ ତାରିଖଟା କାହିଁକି ମନେ ରହିଯାଇଛି। ଏବଂ ଯେତେବେଳେ ହଠାତ୍ ଆଶ୍ରମକୁ ଗଲି, ଆଶ୍ରମରେ ସତେ ଯେମିତି କେହି ନାହାନ୍ତି ଭଳିଆ ଲାଗିଲା ଏବଂ ଠାକୁରେ ସେଠି ଥିଲେ। ଆଉ ମୁଁ ପହଞ୍ଚିଲି, ତାପରେ ସେଠି କ'ଣ ଗୋଟେ କଣ୍ଟା ବାଡ଼ିବା ପାଇଁ ଠାକୁରେ ମୋତେ ଖାଲି କଣ୍ଟା ଦେଉଥିଲେ, ମୁଁ ତାପରେ ମାର୍ତୁଲା ଧରିକିରି ବାଡ଼ଉଥିଲି। ସେତେବେଳେ ସବୁବେଳେ ଗୋଟେ ଗୋଟେ କରି ଭଲ ମନ୍ଦ କଥା ଯେତେବେଳେ ପଚାରି ବୁଝୁଥିଲେ, ମୁଁ କାହିଁକି ଏମିତି ଆସିଲ, ମାନେ ପ୍ରଭୁ କାହିଁକି ଜାଣି ହେଲା ମନ, ଏମିତି କଥାବାର୍ତ୍ତା ହେଇକିରି ତାପରେ ଠାକୁରଙ୍କ ସେ ଅନୁଭୂତିଟା ମୁଁ ଆଜି ଯାକେ କାହିଁ ଭୁଲି ପାରିନାହିଁ। ଆଉ ତ ଅନେକ ଗୁଡ଼ାଏ ଅନୁଭୂତି ଅଛି। ଆଉ ଯେତେବେଳେ ବି ଆସୁଥିଲେ, ଏଠି ଥିଲେ ସମ୍ବଲପୁରରେ ଥିଲାବେଳେ, ସେତେବେଳେ ଗୁଡ଼ାଏ ଅନୁଭୂତି, ସେଇଟା ବି ଅପ୍ରକାଶ୍ୟ ଅନୁଭୂତି ଯେ ଯେତେବେଳେ ହେଲା ଫାଶୀମାଲରେ ଯଜ୍ଞ ହେଲା, ସେତେବେଳେ ଠାକୁରଙ୍କ ପାଖକୁ ଦୌଡ଼ି ଯାଇଥିଲି। ହଠାତ୍ ଯିଏ ହେଇକରି ଥିଲି, ଯା ତୁ ଏବେ ଆଲୋଚନା କରିବୁ ଯା ଷ୍ଟେଜ୍ରେ ବୋଲି ଯେତେବେଳେ କହିଲେ, ମୁଁ ପ୍ରଭୁ କ'ଣ ଆଲୋଚନା କରିବି, ହଠାତ୍ ମୋତେ ଏମିତି କେମିତି କହୁଛନ୍ତି ବୋଇଲି ମୁଇଁ। ନା ତୁ ଗୋଟେ ଜିନିଷ କହିବୁ, ମୁଁ ଅନ୍ୟମାନଙ୍କ ଠାରୁ କିପରି ସ୍ୱତନ୍ତ୍ର, ମୋତେ ଯେଉଁ ଠାକୁର ଠାକୁର ବୋଲୁଛନ୍ତି, ତୁ ତ ନିଜେ ମୋତେ ବ୍ୟବହାର କରିଛୁ, ଆଉ ତୁ ଯାହା କହିବୁ ସେ ଜିନିଷ, ଚାରିଟା ଜିନିଷ, ମୁଁ କେମିତି ଖାଏ, ମୁଁ କେମିତି ସ୍ନାନ କରେ, ମୁଁ କେମିତି ଗାଧାଏ, ଏଇ ଜିନିଷ ତୁ ଚାରିଟା ଜିନିଷ ଯାହା ଯେତେବେଳେ କହିବୁ ବୋଲିକିରି କହିଲେ। ତାପରେ ମୁଁ ଷ୍ଟେଜ୍ରେ ହାରାହାରି 3 ଘଣ୍ଟା କାଳ ସେତେବେଳେ ସେଇ ଫାଶୀମାଲ ଯଜ୍ଞରେ ସେ ବିଷୟରେ ଆଲୋଚନା କରିକିରି କହିଥିଲି ଯେ ସେ କେମିତି ଭାବରେ ଆମଠାରୁ ଅଲଗା। ସ୍ନାନ କଲାବେଳେ ତାଙ୍କର ମହାସ୍ନାନ କେହି ଦେଖିପାରନ୍ତି ନାହିଁ। ମୁଁ ଥରେ କାନ ଦେଇକରି ଶୁଣିଲି ଯେ କେମିତି ଗାଧଉଛନ୍ତି, ଖଲଖଲ ଡବ ଡବ ହେଉଛି କି ନାହିଁ, ପାଣି ଢାଲୁଛନ୍ତି କି ନାହିଁ ବୋଲି। କିଛି ଜମା ଶବ୍ଦ ଫବ୍ଦ କିଛି ନାହିଁ, ଖାଲି ମୋତେ କହୁଥାନ୍ତି ଯେ ସେଇଟା ନାହିଁ ସେଟା ନାହିଁ, ଯା ଆଣିକିରି ଦେବୁ। କିମ୍ବା ସତୀ ଯେମିତି ପ୍ରଭୁ ଏତେ ସାବୁନ ଏତେ ସାମ୍ପୁ ଲଗେଇବା ମହାପ୍ରଭୁ କହୁଛି ବୋଲିକିରି, ତଥାପି କାନ ଦିଅ ତ କେମିତି ଦେଖିଲା ବେଳକୁ ଶବ୍ଦ ନାହିଁ କିଛି ନାହିଁ, କିନ୍ତୁ ବାହାରିଲା ବେଳେ ପୁରା ଫ୍ରେଶ୍, ସତେ ଏମିତି ଏକଦମ କରିଛନ୍ତି ବୋଲିକିରି। କିନ୍ତୁ ସେ ପାଣି କିଛି ଶବ୍ଦ ନାହିଁ, କିନ୍ତୁ ସେଥିରେ କହିଥାନ୍ତି ଯେ ସେ ଲେମ୍ବୁ ଟିକେ ଦେବୁ, ଧୂପକାଠି ଦେବୁ, ଏମିତି ସବୁ କହିକିରି ସେଠି ପୂଜା କ'ଣ କରନ୍ତି ଭଗବାନ ଜାଣେ, ତାଙ୍କର କଥା ସେ ବୁଝିବେ।
ପାଣି ଢାଳିବା ଶବ୍ଦ
ସେଠି କବାଟ ଦେଇ ଦେଇକିରି ସେ ତାପରେ ସ୍ନାନ କରିବେ, ବାହାରିଲା ବେଳକୁ ପୁରା କହ ନାହିଁ, ପୁରା ଯେମିତି ହେଇକିରି ବାହାରିବେ ଯେ ସେ। ତାପରେ ତାଙ୍କର ଖାଇଲା ବେଳକୁ ବି ଯେଉଁ ମଣୋହି ହୁଏ, ସେ ମଣୋହି ବି ମୁଁ ଦେଖିଛି ଯେ ତାଙ୍କର ଦୁଇଟା ହାତରେ ଏମିତି କଲା 5-6ଟା ହାତରେ ଲଗେଇ ଦେଉଥିବେ, କିନ୍ତୁ ହଠାତ୍ କ'ଣ କରିବେ, ଜଷ୍ଟ ଦୁଇଟା ହାତରେ ଏମିତି ଏମିତି କଲି ଆଙ୍ଗୁଠି, ଏଇ ଦୁଇଟା ବୁଢ଼ା ଆଙ୍ଗୁଠି ଆଉ ମଝି ଆଙ୍ଗୁଠିଟା ଏମିତି କରିକିରି ପୁରା ଚୁମଚି ଚୁମଚି ଖାଇବେ। ମୁଁ ଭାବେ ମହା ମୁସ୍କିଲ, ଏମିତି ଖାଉଛନ୍ତି, ଦେଖେଇଲା ବେଲା ପୁଣି ଏମିତି କ'ଣ କରୁଛନ୍ତି ବୋଲିକି ଏଇ ଜିନିଷ ମୁଁ ଦେଖେ। ତାଙ୍କ କପଡ଼ା ମୋତେ କାଚିବା ପାଇଁ ଥରେ କହିଲେ, କାଚିଲି ଯେ ପୁରା ଏମିତି କରିକି ମୁଠା କଲି ଯେ ମୁଠା ମୋର ହାତ ମୁଠାରେ ରହିଗଲା। ମୁଁ କହିଲି ଏଡ଼େ ବଡ଼ ଠାକୁର ଇଏ କ'ଣ କପଡ଼ା ପିନ୍ଧୁଛନ୍ତି ଏତେ ଇଏ କରିକିରି, ଏତେ ପତଳା କପଡ଼ା ଝିନ ବସ୍ତ୍ର ଭଳିଆ ଲାଗେ ମୋତେ। ତାରେ ଧୁଆ ଦେଇ କଲି। ଥରେ କ'ଣ ହେଲା ଟିକେ ଭାବରେ ଏମିତି ଧୋଇକରି ହରବର ତରବର ହେଲି ଯେ କ'ଣ ହେଲା ଯେ ଯା ଆଉ ଥରେ କାଚିବୁ ମୋତେ ଫେର ବୋଇଲେ ବୋଲିକି ଆଉ ଥରେ ପୁଣି କଚାକୁଚି କରିକିରି ପୁଣି ନେଲି। ସେତେବେଳେ ବଡ଼ା ପ୍ରଥମ କରି ଯେତେବେଳେ ଥିଲେ ସେତେବେଳେ ସେ ଭାବରେ ତଲ୍ଲୀନ ଭାବଟା ତ ବାହାରେ ଖାଲି ଇଏ। ତାପରେ ସେତେବେଳେ ସିଧା ଡାକନ୍ତି, ଡାକିକିରି ତାପରେ ସବୁ ଯେତେ ଇଏ କରନ୍ତି। ତ ଏଇଭଳିଆ।
ଘରେ ଠାକୁରେ ଅବସ୍ଥାନ କରୁଥିବା ସମୟରେ ଆପଣ କିଛି ଅଙ୍ଗସେବା କରିବାର ସୁଯୋଗ ପାଇଛନ୍ତି?
ହଁ, ସେ କ'ଣ ହୁଏ, ସେଟା ଗୋଟେ ହୁଏ କ'ଣ କି, ମୁଁ ଯେତେବେଳେ ଯାଏ ଯିଏ କହେ ପ୍ରଭୁ ପାଦ ଟିକେ ଛୁଇଁବି ବୋଲିକି ପାଦ ଟିକେ ଛୁଇଁକିରି ଆସନ୍ତି। ମୁଁ କିନ୍ତୁ ସାହସ କରିପାରେନି ଯେ ପ୍ରଭୁଙ୍କୁ କହିବା ପାଇଁ, ଖାଲି ଭାବେ ଯେ ଟିକେ ମୁଁ ହେଲେ ସେବା କରନ୍ତି ବୋଲିକିରି କହୁ କହୁ 3-4 ବର୍ଷ ବିତିଗଲା, 96ରୁ ପୁରା ବିତିଗଲା 2001 ମସିହା ଯାକେ। ତାପରେ ଠାକୁରେ ସେଠି କ'ଣ କଲେ, ଯେତେବେଳେ ଆସିଲେ, ଆସିଲା ପରେ ରହିଲେ, ରହିଲା ପରେ ତାପରେ ହଠାତ୍ କହିଲେ ଯେ ଆଜି ତୁମ ସବୁ ନିତ୍ୟକର୍ମ ସାରିଦେବୁ, ସାରିଦେଇକି 3ଟାରେ ତୁମେ ଆମର ସେବା କରିବ ଆଜି ବୋଇଲେ। ବେଲେ ମିସେସ୍ ସାଙ୍ଗରେ କରିବେ ବୋଇଲେ ହଉ, ଆଗ୍ରହ ତ ଥାଏ ପ୍ରଥମଟା। ତାପରେ ଯାହା ହଉ ଗଲୁ, ସେବା କଲୁ। ତାପରେ ମୁଁ ଯେତେବେଳେ ତାଙ୍କର ପାଦଟାକୁ ଟିକେ ଯେମିତି ଛୁଇଁକିରି ପ୍ରଣାମ କରିକିରି ଟିକେ ଟିକେ ତାଙ୍କ ଚାଳନା କଲି, ସେ ମୋତେ ପୁରା ଏକଦମ ଇଏ କରିକି କହିଲେ ତାକୁ ଭଲ କରି ମୋଡ଼ୁନୁ ବୋଇଲେ। ଯେତେବେଳେ ମୁଁ ପୁରୀ ସାହସ ତ ପାଇଗଲି ନା, ସେ କହୁଛନ୍ତି ବୋଲେ, ତାପରେ ଜୋର ଚିମଟି ମୁଡ଼ି କରି ଯାହା ପାରିଲି ତାପରେ ମୁଡ଼ା ମୁଡ଼ି କରିକି ଝାଲନାଲ ହେଇଗଲୁ। ତାପରେ ମିସେସ୍ ସେଆ ତାଙ୍କର ସେ ପୂର୍ବ ଭାଗଟା, ମୁଁ ପଛ ଭାଗଟା ପୁରା ସେବା କରୁଥିଲୁ। ସେବା କଲା ପରେ ପୁରା ହାଲିଆ ହେଇଗଲି। ମୁଁ କହିଲି ଇଏ ବା ଲୋକେ ସିନା କହୁଛନ୍ତି ଠାକୁର ଠାକୁର, ନାଇଁ ରେ ବାବା, ଇ ତାର ସେବା ଏତେ କଡ଼ କଷ୍ଟ ଯେ ମହା ମୁସ୍କିଲ ବୋଇଲି ମୁଁ। ତାପରେ ଆମର ସେ ରୂପଲାଲ ଚାନ୍ଦ ଭାଇ ଘର ସେ ଦୁଇ ଜଣ ଭାଇ ଦୁଇ ସ୍ୱାମୀ ସ୍ତ୍ରୀକୁ ଡାକିଲି, ସେମାନେ ବି ଆସିକିରି ଯେଉଁ ସେବା ଦେଲେ। ତାପରେ ଯେତେ ଯେତେ ସେଠୀ ଭାଇ ହେଲା, ମୋର ବିରଞ୍ଚି ଭାଇ ହେଲା, ଏମାନେ ସବୁ ସେବାରେ ଆମେ ସମସ୍ତେ ଲାଗିଗଲେ। ଲାଗି ଯାଇକିରି ଯେତେବେଳେ ଠାକୁରେ ସେଠି
ମାନେ ପୁରା କଠିନ
କଠିନ ନାହିଁ, ସଫ୍ଟ ବେଲେ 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 ଭାରି କଠିନ, ଦୁଇ ପ୍ରକାର। ହଁ, ବେଲେ ବେଲେ ବହୁତ କଠିନ, ବେଲେ ବେଲେ କଠିନ ହେଇଯିବ, ବେଲେ ବେଲେ ଏକଦମ ଏମିତି ପତଳା ହେଇଥିବ ଯେ କାଲି ବେଶୀ ଚିମୁଡ଼ି ଦେଲେ କ'ଣ ହେଇଯିବ ବୋଲିକିରି ବି ଭୟ ଲାଗେ। ଏଇଭଳିଆ ସେବାରେ ଯେତେବେଳେ ଦିନଟା କଟିଲା, ତାପରେ କେତେ ଅପୂର୍ବ ଲୀଳା ସେ ଏତେ ଭାବରେ ସ୍ଥୂଳରେ ଏମିତି ଭାବରେ ସେ ସମସ୍ତଙ୍କୁ ସେବା ନେଇଛନ୍ତି ତାଙ୍କଠୁ।
ସେ ଲୀଳାର ଯେଉଁ ଆପଣ ସାମିଲ ହେଇଥିଲେ, ସେ ଲୀଳା ଆଜି ଆପଣଙ୍କୁ ବାନ୍ଧିକି ରଖିଛି।
ହଁ, ନିହାତି ଭାବରେ ସେ ପୁରା ବାନ୍ଧିକି ରହିଛି। କ'ଣ ଶୟନ ସ୍ୱପ୍ନ ଦିବା ଜାଗରଣ ତ ସେଟା ସବୁ ଅହର୍ନିଶି କାମ ଅସ୍ଥି ମଜାଗତ ହେଇଯାଇଛି। ଆଉ
ତାଙ୍କର ଗୋଟେ ବାଣୀ ଆମେ ଶୁଣିଛୁ, ଐଶ୍ୱର୍ଯ୍ୟ ବିଭବ ସବୁତା ଖେଳ, ତା ମଧ୍ୟରେ ରହିଛି ବିଷ ଅନଳ। କିନ୍ତୁ ସମସ୍ତ ଐଶ୍ୱର୍ଯ୍ୟ ଭରପୁର ଆପଣଙ୍କୁ ଦେଖିବା ଦିନଠାରୁ ଆମେ ଅନୁଭବ କରୁଛୁ ଆପଣଙ୍କୁ ସମସ୍ତ ପ୍ରକାର ଐଶ୍ୱର୍ଯ୍ୟ ଦିଆହେଇଛି, ବିଭବ ବି ଦିଆହେଇଛି। ଆପଣ ପୁଅ ଝିଅ ସ୍ତ୍ରୀ ସମସ୍ତେ ଚାକିରି, ଆପଣ ବି ମଧ୍ୟ ଜଣେ ବିଶିଷ୍ଟ ଶିକ୍ଷାବିତ୍। ଏଇଭଳି ଐଶ୍ୱର୍ଯ୍ୟ ପାଇବା ଭିତରେ ସେମିତି ବିଷ ଅନଳର ସେମିତି କିଛି ଅସୁବିଧା ଆପଣଙ୍କ ଭିତରେ କେବେ?
ବିଷ ଅନଳର ଅସୁବିଧା ବେଲେ କ'ଣ, ମୁଁ ଯେତେବେଳେ ପ୍ରଥମ ଗଲି ମାଟି ନେଇକରି କହନ୍ତି ପ୍ରଭୁ ଆମେ ଘର ତିଆରି କରିବୁ, ମାଟି ଦେଖନ୍ତୁ ବୋଲିକିରି। ମୁଁ ଯେତେବେଳେ ଏଇଆ ଚିନ୍ତା କଲି, ଠାକୁରେ ବୋଇଲେ ନାଇଁ ଏମିତି କାହିଁକି ତରତର ହେଉଛୁ, ସମ୍ବଲପୁରରେ ରହିବୁ, କେଉଁ ଘରେ ରହିବୁ କହୁନୁ ବୋଲୁଥିଲେ। ମୁଁ ବୋଇଲି LIC building ଆଉ ମେଘନା କଲୋନୀ ପ୍ରଭୁ ବଡ଼ ବଡ଼ ବିଲ୍ଡିଂ ଅଛି ବୋଲି। ମୁଁ ସେତେବେଳେ ସେ କଥା ବୁଝିପାରୁନଥିଲି ଯେ ଏଇଭଳିଆ ବି ସମୟ ଆସିବ ଦିନେ କେହି ନଥିବେ, ଘର ଗୁଡ଼ାକ ଥିବ, ବିଲ୍ଡିଂ ଗୁଡ଼ାକ ଥିବ। ଏଇଭଳିଆ ଯେତେବେଳେ ଭାବନା ହୁଏ ମୁଁ ଭାବି ନ ପାରିନଥିଲି। କିନ୍ତୁ ଏବେ ଏବେ ଯେଉଁ ସବୁ ଘଟଣା ଗୁଡ଼ାକ ଘଟୁଛି ଲକ୍ଷ୍ୟ ହେଇଯାଉଛି ନା ଯେ କିଛି ରହିବ ନାହିଁ ବୋଲିକିରି। ଗୋଟେ ଏମିତି ଯେମିତି 7 କୋଟିରୁ ଗୋଟେ ଛିଣ୍ଡିକିରି 1 କୋଟି ରହିବେ, 7 ଗ୍ରାମ ମିଶି 1 ଗ୍ରାମ ହେବ, ଯେଉଁ ମାଲିକାର କଥା। ତାପରେ ଏଇ ସବୁ ଗୁଡ଼ାକ ଘଟଣା ଯେଉଁ ଘଟିଲା ଏଇ କରୋନା ପିରିୟଡ଼ରେ, ତେଣୁକରି ସ୍ପଷ୍ଟ ପ୍ରତୀୟମାନ ହେଇଯାଉଛି ଯେ ପ୍ରଭୁ ଯାହା କହିଥିଲେ ସେ ଅକ୍ଷରେ ଅକ୍ଷରେ ସତ୍ୟ ହେବ। ଆଉ ଘର କଥା କ'ଣ ଚିନ୍ତା କରିବା, ତଥାପି ଆଜି 2 ଜଣ ଆମେ ରିଟାୟାର୍ଡ଼ କଲୁଣି, ସମ୍ବଲପୁର ଟାଉନରେ ଜାଗା ନେଇକରି ଘର ଦ୍ୱାର କରିପାରିଥାନ୍ତୁ, କିନ୍ତୁ ଏବେ ଘରଟେ ବି କରିନାହୁଁ, ଭଡ଼ା ଘରେ ରହୁଛୁ। ଯାହା ହଉ, କିନ୍ତୁ ରହିବାର ସେଇ ଭିତରେ ଯେଉଁ ଶାନ୍ତି, ଯେଉଁ ଠାକୁରଙ୍କର ସେବା ମିଳୁଛି। ଯେତେବେଳେ ମୁଁ ବି ଠାକୁରଙ୍କ ସେ ଯେ ଆସିଥିଲେ 2 3 4 ଥର ଯେଉଁ ଆସିଥିଲେ ଜାଗ ଯଜ୍ଞ ବେଳକୁ, ସେତେବେଳେ ସେଇ ଭଡ଼ା ଘରେ ହିଁ ସେ ସେବା ଦେଇଛୁ ଠାକୁରଙ୍କର। ନିଜର ଘରଟେ ମୁଁ ବେଲେ ଭାବେ ଯେ ନିଜର ଘରଟେ କରିଥିଲେ କେଡ଼େ ସୁନ୍ଦର ଠାକୁରଙ୍କ ସେବା। ମିସେସ୍ ସବୁବେଳେ କହେ ମୋତେ, ଆରେ ଭାଇ ଆମେ ନିଜ ଘରେ ଯଦି କରିବା, ବଡ଼ ବିଲ୍ଡିଂଟେ କରିବା, ଠାକୁର ଆସିବ ବୋଲି ଭାବୁଛୁ କି? ପ୍ରଭୁ ଏଇଥିରେ ସେବା ନେବା ପାଇଁ ଆସୁଛନ୍ତି ବୋଧେ, ଏଇ ସେବା ଆମେ ଦେଇ ଚାଲିଥିବା, ଯାହା ହେବ ହେବ ଦେଖାଯିବ। ଏବେ ବି ସ୍ତ୍ରୀ ମନ ତ ବୁଝେ ନାହିଁ ତ ଟିକେ ଇଏ କରିବା ବୋଲିକିରି, ତ ଏଇଭଳିଆ କଥା। କ'ଣ
ସାଧାରଣ ଅର୍ଥରେ ଠାକୁର ଭାବକୁ ଭଲ ପାଆନ୍ତି ନା ବିଲ୍ଡିଂକୁ ଭଲ ପାଆନ୍ତି?
ସେ ତ ଭାବ
ଭଲ ପାଆନ୍ତି। ଯଦି ବିଲ୍ଡିଂକୁ ଭଲ ପାଉଥାନ୍ତେ,
ତାର ବିପିନ ଭାଇଙ୍କର ଗୋଟେ ଗୀତରୁ ଗୋଟେ ପଦେ ସବୁବେଳେ ମୋର ମନେ ପଡ଼େ ଯେ ଭାବ ନଥାଇ ଭୋଜନ ଗୁରୁଙ୍କୁ ନିନ୍ଦା।
ଯେ ଭାବରେ ଯେଉଁ ଭଜନ ଗୁଡ଼ାକ ଯେଉଁମାନେ ଦେଇଛନ୍ତି ଏବଂ ଠାକୁରେ ଯେଉଁ ଦ୍ୱାର ଦ୍ୱାର ବୁଲିକିରି ଯେଉଁ ପ୍ରେମ ଭିକ୍ଷା କଲା ଭଳିଆ ନିଜେ ଯେଉଁ ଯାଇଛନ୍ତି, ପ୍ରକୃତରେ ସେ ଭାବଟା ଅନୁଭବ ଆମେ କରୁଛୁ ନା, ସେଟା ପ୍ରକାଶ କରିହେବ ନାହିଁ ସେ ଭାବ।